ପର୍ଯ୍ୟଟନ ଋତୁରେ ପ୍ରାତ୍ୟେହ ଶ୍ରୀକ୍ଷେତ୍ରକୁ ବହୁ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଆଗମନ ବଢିବ। ଏଥିପାଇଁ ସହରରେ ଭିଡ଼ ବଢିବ। ଭିଡ଼ ସମୟରେ ଆଗନ୍ତୁକ ଓ ସହରବାସୀଙ୍କ ଗମନାଗମନକୁ ସୁଗମ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବରିଷ୍ଠ ଅଧିକାରୀମାନଙ୍କ ସହିତ ଏସିପି ପ୍ରତୀକ ସିଂହ ଆଜି ସହରର ବିଭିନ୍ନ ସାହି ଗଳି କନ୍ଦି ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ପରିସ୍ଥିତିର ସମୀକ୍ଷା କରିଥିଲେ। ବରିଷ୍ଠ ଅଧିକାରୀଙ୍କ ସହିତ ଏସିପି ଆଜି ଚୈତନ୍ୟ ଛକ, ମୋଚିସାହି ଛକ, ଜହ୍ନିମୁଣ୍ଡିଆ ଛକ, ଭୋଗଜାଗା ଓ ମାଟିମଣ୍ଡପ ସାହି ଆଦି ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ସେ ସମ୍ପୃକ୍ତ ଅଞ୍ଚଳର ପରିସ୍ଥିତି, ଗମନାଗମନର ସ୍ଥିତି, ସଙ୍କୁଚିତ ଗଳି ରାସ୍ତା ଓ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ସମୟରେ ରାସ୍ତା ପ୍ରଶସ୍ତିକରଣକୁ ପ୍ରାଥମିକତା ଦେବାକୁ ଏସିପି ମତ ଦେଇଥିଲେ। ଏଥିସହିତ ଭିଡ଼ ନିୟନ୍ତ୍ରଣ, ପାର୍କିଂ ସମସ୍ୟାକୁ ଦୃଷ୍ଟିରେ ରଖି ଅନଧିକୃତ ଭାବେ ରଖାଯାଉଥିବା ବାଇକ୍ ଓ ଅଟୋ ଉପରେ ସତର୍କ ଦୃଷ୍ଟି ରଖିବାକୁ ଏସିପି ଟ୍ରାଫିକ ଡିଏସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଲୋଚନା ସମୟରେ ଏସିପି ମୋଚିସାହି, ଜହ୍ନିମୁଣ୍ଡିଆ ଛକ ଓ ମାଟିମଣ୍ଡପ ସାହି ଅଞ୍ଚଳର ବହୁ ସେବାୟତ, ବରିଷ୍ଠ ନାଗରିକ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ସ୍ଥାନୀୟ ଅଧିବାସୀମାନେ ଦେଇଥିବା ବିଭିନ୍ନ ମତାମତକୁ ଲିଖିତ ଭାବେ ରଖିବାକୁ ସେ ବରିଷ୍ଠ ଅଧିକାରୀମାନଙ୍କୁ କହିଥିଲେ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭିର ଆବଶ୍ୟକତା, ଗଳି ରାସ୍ତା ଅବରୋଧକୁ ଏସିପି ଅନୁଧ୍ୟାନ କରିଥିଲେ। ବେଶୀ ଭିଡ଼ ହେବାର ସମ୍ଭାବନା ଥିବା ଅଞ୍ଚଳରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଦାୟିତ୍ୱକୁ ନିୟମିତ ତଦାରଖ କରିବାକୁ ଏସିପି ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ରାତି ପାଟ୍ରୋଲିଂ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଏସିପିଙ୍କ ସହ ପରିଦର୍ଶନ ସମୟରେ ଅତିରିକ୍ତ ଏସିପି ସଚିନ ପଟେଲ, ଡିଏସ୍ପି ଟ୍ରାଫିକ ରାଜକୁମାର ପରିଡ଼ା, ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ ଓ ସଚିବ ଥାନା ଆଇଆଇସି ମାନସ ଚକ୍ରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ପୁରୀରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ।